ଏବେ ମୁଁ ମୋ ମାଷ୍ଟରାଣୀକୁ ବୁଝେଇକି ଫେରି ଆଣିବି। ମାଷ୍ଟରାଣୀ, ମାଷ୍ଟରାଣୀ!
ଏ କଥା କ'ଣ ସତ ଯେ ତମେ ଖାଲି ଭଲ ପାଇବାର ନାଟକ କରୁଥିଲ? ଏଇ କଥା କ'ଣ ସତ ନୁହେଁ ଯେ ତମେ ଖାଲି ଗୋଟେ ଛୁଆ ପାଇଁ ମତେ ବାହା ହେଇଛ?
ମୁଁ ତମକୁ ସବୁ କିଛି ବୁଝେଇବି।
ହଁ କି ନାଁରେ ଉତ୍ତର ଦିଅ।
ହଁ।
ଦୁନିଆ ବିରୁଦ୍ଧରେ ଲଢ଼େଇ କରି ନିଜର ଗୋଟେ ନୂଆ ଦୁନିଆ ଗଢ଼ିବା ଏତେ ସହଜ କଥା ନୁହେଁ। ବହୁତ ବହୁତ ଧନ୍ୟବାଦ ମହାରାଣୀ।
ବୁଢ଼ୀଟିଏ ହେଇଥା, ଖୁସିରେ ରହ। ଏ ମହାରାଣୀ ତୋ ପାଇଁ ଗୋଟେ ବଡ଼ ପାର୍ଟି ରଖିବ, ଯାହାକୁ ତୁ ସାରା ଜୀବନ ମନେ ରଖିବୁ।
ପାର୍ଟି ହେଲେ ମୁଁ ତ ଏବେ ବାହାରି ଯିବି।
ଚାଲିଯିବୁ। ଅନେକ ଦିନ ଧରି ଲୁଚକାଳି ଖେଳ ଖେଳି ଆସିଲେଣି, ଏବେ ଟିକେ ବିଶ୍ରାମ ତ ନେବା ଦରକାର ନା। ଅଳ୍ପ ସମୟ ରହିଯା, ତାପରେ ଯାଇ ଯିବୁ। ତା ଛଡ଼ା ମୁଁ ଜାଣି ସାରିଲିଣି ଯେ ତୁ କିନ୍ନର ନୁହଁ ବୋଲି। ଖାସ୍ ଏ ପାର୍ଟି ତୋରି ପାଇଁ ରଖିଛି।
ଆଜ୍ଞା, ମୁଁ ରହିବି।
ଚାଲ, ଏବେ ତମେ ଶୋଇପଡ଼। କାଲି ତମକୁ ମୁଁ ବଢ଼ିଆ କରିକି ସଜେଇଦେବି।
ଜ୍ୟୋତିକୁ ଏମିତି ଜାଗାକୁ ପଠେଇ ଦିଅନ୍ତୁ ମହାରାଣୀ, ଯେମିତି ସେ ସେଠୁ ସିଧା ବିଦେଶ ଚାଲିଯିବ, ଆଉ କେବେ ବି ଫେରିକି ଆସିପାରିବନି। ନିଅନ୍ତୁ।
କାମ ହେଇଯିବ। ଶୁଣ, ଜ୍ୟୋତିକି ଏମିତି କରେଣ୍ଟ ଝଟକା ଲାଗିବା ଦରକାର ଯେମିତି ସେ ସିଧା ବେହୋସ ହେଇଯିବ। ତାପରେ ଆମେ ତାକୁ ବିଦେଶକୁ ନବାବଙ୍କ ପାଖକୁ ପଠେଇଦବା।
ଠିକ୍ ସେଇଆ ହବ ମହାରାଣୀ, ତମେ ଖାଲି ଦେଖି ଚାଲ।
ମୁଁ କେମିତି ଲାଗୁଛି ମା ଠାକୁରାଣୀ? ଏବେ ମୁଁ ମୋ ମାଷ୍ଟରାଣୀକୁ ବୁଝେଇକି ଫେରି ଆଣିବି, ଯାହା ବି ହେଇଯାଉ।
କାମ ହେଇଯାଇଛି ମହାରାଣୀ। ଜ୍ୟୋତି ଯେମିତି ତା ପାଖରେ ପହଞ୍ଚିବ, ତାକୁ ଜୋରସେ କରେଣ୍ଟ ଲାଗିବ ଆଉ ସେଇଠି ଜ୍ୟୋତି ବେହୋସ ହେଇଯିବ।
ଜ୍ୟୋତି, ଜ୍ୟୋତି, ମୁଁ ଆଜି ବହୁତ ଖୁସି। ତୁ ଆଜିଠୁ ତୋ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ। ଯା, ଭୋଳାନାଥଙ୍କୁ ଫୁଲ ଦେଇ ତାଙ୍କୁ ଆଶୀର୍ବାଦ ମାଗିବୁ।
ଆଜ୍ଞା।
ସରି।
ଆରେ ସୁର ହାବିଲଦାର, ଇଏ କ'ଣ କରୁଛ? ମୁଁ କହୁଛି ନା ଓହ୍ଲାଅ ମତେ ତଳକୁ।
ନାଇଁ, ମୁଁ କେବେ ବି ଛାଡ଼ିବିନି ତମକୁ, କେବେ ବି ନାହିଁ, ଆଉ ତଳକୁ ବି ଓହ୍ଲେଇବିନି।
କାହିଁକି ଓହ୍ଲେଇବନି? ହଁ, କାହିଁକି ଓହ୍ଲେଇବନି? ମୁଁ କହୁଛି ନା ମତେ ତଳକୁ ଓହ୍ଲାଅ, ନହେଲେ ଭଲ ହବନି କହିଦଉଛି।
ଦେଖ, ତମେ ମୋତେ କ୍ଷମା କରିଦେଇଛ ବୋଲି ନ କହିଲା ଯାଏ ମୁଁ ତମକୁ ତଳକୁ ଓହ୍ଲେଇବିନି।
ଦେଖ, ସେମିତି ନା କେବେ ବି ହବନି, ମୁଁ ତମ ସାଥିରେ ରହିବିନି, ବୁଝିପାରୁନ ତମେ? ଚୋର ହାବିଲଦାର, ଛାଡ଼। ଆରେ
ନା, ମୁଁ ତମକୁ ଓହ୍ଲେଇବିନି। କ'ଣ କରିବ ତମେ ମୋର?
ଦେଖ ଚୋର ହାବିଲଦାର, ମୁଁ କହିଦଉଛି ମତେ ଓହ୍ଲେଇ ଦିଅ, ନହେଲେ କିଛି ଭଲ ହବନି କହିଦଉଛି।
ଆରେ ମୁଁ ତ ତମକୁ କହୁଛି ମୁଁ ତମକୁ ଓହ୍ଲେଇବିନି, ତମର ଯାହା କରିବାର ଅଛି କର।
ଓହ୍ଲେଇବନି?
ନା।
ଓହ୍ଲେଇବନି ତ?
ନା ନା।
ଠିକ ଅଛି, ନ ଓହ୍ଲାଅ।
ମୋ କାନ ଓ କାଟୁଛି, ଛାଡ଼ ଛାଡ଼।
ଛାଡ଼ିବିନି, ତମେ ମତେ ଓହ୍ଲାଅ।
ଆରେ ଦେଖ, ତମେ କ'ଣ ତମ ସ୍ୱାମୀର କାନ ଛିଡ଼େଇଦବ ନା କ'ଣ? ଛାଡ଼।
ଦେଖ, ତମେ ତଳକୁ ଓହ୍ଲାଅ, ନହେଲେ ନା ମୁଁ ତମ କାନ ଛିଣ୍ଡେଇ ଦେବି କହିଦଉଛି।
ଠିକ ଅଛି, ଠିକ ଅଛି, ଠିକ ଅଛି। ତମେ ଜିତିଗଲ, ହେଲେ ମୁଁ ବି ତୁମ ହୃଦୟ ନିଶ୍ଚୟ ଜିତିବି।
ତା କେବେ ବି ହବନି। ମତେ ନା ଏବେ ମିଛୁଆ ଲୋକଙ୍କ କଥାରେ ପଡ଼ିବାର ନାହିଁ।
ମୁଁ ତମ ବିଶ୍ୱାସ ଭାଙ୍ଗିଛି, ହେଲେ ମୁଁ ତମ ବିଶ୍ୱାସ ଜିତିବି ଆଉ ଘରକୁ ଫେରେଇ ନେଇଯିବି। ଯେତେବେଳେ ଯାଏଁ ମୁଁ ମୋ ଲକ୍ଷ୍ୟରେ ସଫଳ ନ ହେଇଛି, ଆମ ମରି ନ ଯାଇଛି, ମୁଁ ଏଇଠି ହିଁ ରହିବି। ହଁ, ଏଇଠି ହିଁ ରହିବି।
କାହିଁକି? ମୁଁ କ'ଣ ଏଠି ଧର୍ମଶାଳା ଖୋଲିଛି ଯେ ଯାହାର ଯେତେବେଳେ ଇଚ୍ଛା ହବ ସିଏ ଆସି ଏଇଠି ରହିବ?
ଠିକ ଅଛି, ଯଦି ତମେ ତମ ଘରେ ମୋତେ ନ ରଖିବାକୁ ଦବ, ତାହେଲେ ମୁଁ ଅଗଣାରେ ଟେଣ୍ଟ ବାନ୍ଧିକି ରହିବି। ହେଲେ ରହିବି ତ ମୁଁ ମୋ ମାଷ୍ଟରାଣୀଙ୍କ ଆଖି ସାମ୍ନାରେ।
ତମେ କାହିଁକି କରୁଛ ଏମିତି?
ତମ ହୃଦୟ ଜିତିବା ପାଇଁ।
କାହିଁକି ନା ମୁଁ ସବୁ ଛାଡ଼ିକି ଚାଲିଯିବାର ନିଷ୍ପତ୍ତି ନେଇସାରିଛି। ଏଇ ଗାଁ, ଏଇ ଘର, ଏଇ ଲୋକ ବାକ ସମସ୍ତଙ୍କୁ ଛାଡ଼ିକି ଚାଲିଯିବି ମୁଁ।
ତମେ ଯୁଆଡ଼େ ବି ଯିବ, ମୁଁ ତମକୁ ସେଇଠି ବି ଖୋଜି ପାଇବି, ହେଲେ ତମ ପିଛା ଜମାରୁ ଛାଡ଼ିବିନି।
ହାୟ ହାୟ, ଏମିତି କେମିତି ଖୋଜିକି ପାଇଯିବ? ଇଏ ମହାରାଣୀଙ୍କ କୋଠି, ଜ୍ୟୋତି ତମକୁ ଏଠି ମିଳିବନି। ଯାଅ, ଚାଲିଯାଅ ଏଠୁ।
ତାହେଲେ ସର୍ତ୍ତ ଲଗାଅ, କାରଣ ପ୍ରେମ ସ୍ପର୍ଦ୍ଧାକୁ ଆଖିରେ ନୁହେଁ ଅନୁଭବରେ ଖୋଜାଯାଏ।
ସର୍ତ୍ତରେ ମୁଁ ରାଜି।
ଆରେ ଆରେ, ଇଏ କ'ଣ କରୁଛନ୍ତି? କ'ଣ କରୁଛ ତମେ? ଆରେ ଆରେ, ଇଏ କ'ଣ
ହେଇଗଲା?
ଆରେ ଇଏ କ'ଣ କଲ ତମେ? କ'ଣ ହଉଛି ଏସବୁ?
ତମେ କହିଲ ନା ପ୍ରେମ ସ୍ପର୍ଦ୍ଧାକୁ ଆଖିରେ ନୁହଁ ଅନୁଭବରେ ଖୋଜାଯାଏ। ତେଣୁ ଏବେ ତମ ଆଗରେ ଜଣ ଜଣ କରି କିନ୍ନର ଯିବା ଆସିବା କରିବେ। ଯଦି ତମେ ତମ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ତମ ପ୍ରିୟାର ହାତକୁ ଧରିଦବ, ତାହେଲେ ତମ ପ୍ରିୟା ଏଠୁ ଯିବାରେ ମୁଁ ତମକୁ ସାହାଯ୍ୟ କରିବି।
ଯଦି ତମର ଏଇଟା ସର୍ତ୍ତ, ତାହେଲେ ଜାଣିଯାଅ ମୁଁ ଏ ସର୍ତ୍ତ ଜିତିଗଲି।
ତାହେଲେ ଠିକ ଅଛି, ଦେଖିବା।
ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୂଲ। ମସିହା।
ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୂଲ।
ତୋ ଆଗରେ ଫିକା ଲାଗେ ଆଜି ଏଇ ତାଜମହଲ।
ମସିହା।
ମସିହା କେବେ ଯଦି ଉପହାର ଦବ ମତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ତମକୁ ତ ମୁଁ ନିଶ୍ଚୟ ମନେଇବି। ଆରେ ପ୍ରେମ କରୁଛି, ପାଳନ ତ କରିବି ନା। ତମକୁ ତ ମୁଁ ଯେମିତି ହେଲେ ବି ମନେଇବି, ଆଉ ଭଲ ପାଇଛି ମାନେ ତାର ମର୍ଯ୍ୟାଦା ରଖିବି।
ଏସବୁ କ'ଣ ହଉଛି ମହାଦେବ? ମୁଁ ଯେତେବେଳେ ମୋ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛି, ସେତେବେଳେ ପୁଣି ଥରେ ଚୋର ହାବିଲଦାର ମୋ ଜୀବନକୁ କାହିଁକି ଫେରି ଆସିଛନ୍ତି? ମୁଁ କିଛି ବୁଝିପାରୁନି ମହାଦେବ, ମୁଁ କ'ଣ କରିବି?
ଗୋଟେ ଫେଲ୍ ହେଇଗଲା କ'ଣ ହେଲା, ଏ ଉପାୟ ଫେଲ୍ ହବନି।
ଯୋଉ ଉପାୟ କରିବା କଥା କର, ହେଲେ ମୁଁ ଏଠୁ ମାଷ୍ଟରାଣୀକୁ ନେଇକି ହିଁ ଯିବି।
କେମିତି ନବୁ? ଜ୍ୟୋତି ତ ଏଠୁ ବିଦେଶକୁ ଯାଉଛି।
ମହାରାଣୀ, ଜ୍ୟୋତିକୁ ମୁଁ ବେହୋସ କରିଦେଇଛି।
ସେସବୁ ତ ଠିକ୍ ଅଛି, ହେଲେ ଇଏ ଯଦି ଏଠି ରହିବ ତାହେଲେ ଆମ ପ୍ଲାନ୍ରେ କାମ କେମିତି କରିବା? ଜ୍ୟୋତିକି ଦେଖିବାକୁ ଆସୁଥିବା ନବାବ ମାନେ ଯଦି ୟା ସାମ୍ନାରେ ପଡ଼ିଯିବେ ତାହେଲେ ଆମେ ତ ପୁରା ଫସିଯିବା।
ମହାରାଣୀ, ତମେ ବି ନା, ଇଏ ପ୍ରେମରେ ପାଗଳ ହେଇ ତା ପ୍ରେମର ପରୀକ୍ଷା ଦେବାକୁ ବସିଛି। ସେଇ ପ୍ରେମରେ ତାକୁ ବ୍ୟସ୍ତ ରଖ ଆଉ ତା ପ୍ରେମର ପରୀକ୍ଷା ନିଅ। ତା ଭିତରେ ଜ୍ୟୋତିର ସଉଦା ବି ହେଇଯିବ।
ଇନ୍ସପେକ୍ଟର ବାବୁ,
ପୁଣି କ'ଣ ହେଲା?
ମାନୁଛି ତମେ ଜ୍ୟୋତିକି ପ୍ରେମ କରୁଛ, ହେଲେ ତମକୁ ତମ ପ୍ରେମ ସାବ୍ୟସ୍ତ କରିବାକୁ ହେଲେ ଏଠି ପରୀକ୍ଷା ଦେବାକୁ ପଡ଼ିବ। ତମକୁ 5ଟି ପରୀକ୍ଷା ଦେଇ ଗତି କରିବାକୁ ହବ। ଯଦି ପୁରା କରିପାରିବ ତାହେଲେ ଜ୍ୟୋତି ତମର ହବ। କୁହ, ରାଜି?
ସବୁ ପରୀକ୍ଷା ଦେଇ ମୁଁ ଗତି କରିବାକୁ ପ୍ରସ୍ତୁତ। କୁହ କ'ଣ କରିବାକୁ?
ଏଇ ନିଅ।
ଆରେ ଟିକେ ଆଗରୁ ତ ମୁଁ ଢୋଲ ବଜେଇଥିଲି, ପୁଣି ଏ ଢୋଲକି କ'ଣ?
ଢୋଲ ବଜେଇବା ବହୁତ ସହଜ ବାବୁ, ହେଲେ ଢୋଲକି ବଜେଇ ଝିଅମାନଙ୍କ ମନ ଜିତିବା ବହୁତ କଷ୍ଟ। ଢୋଲକି ବଜେଇବା ଶିଖ, ଆଉ ସେଥିରେ ଜ୍ୟୋତିର ହୃଦୟ ବି ଜିତ।
ଢୋଲକିରେ ହୃଦୟ?
ଏଇଟା ହଉଛି ତମର ପ୍ରଥମ ପରୀକ୍ଷା।
ମୁଁ ଏଠି କେମିତି ଆସିଲି? ହର ହର ମହାଦେବ, କବାଟଟା କିଏ ବାହାରୁ ବନ୍ଦ କରିଛି? କିଏ ଅଛ? ଅଛ କିଏ? କବାଟ ଖୋଲ, ମତେ ଏଇଠୁ ବାହାର କର। ଖୋଲ କବାଟ, କବାଟ ଖୋଲ।
ନେ, ଚା ପିଇଦେ।
ତମେ ମତେ ବନ୍ଦ କାହିଁକି କରିଥିଲ? ତମେ ତ ଜାଣିଛ ନା ଯେ ମୁଁ ଏଇଠୁ ଚାଲିଯିବି।
ଚାଲ ପଛକୁ ଚାଲ ଚାଲ।
ଇଚ୍ଛାରେ ଆସନ୍ତି ଆଉ ଯାଆନ୍ତି ବି ମୋରି ଇଚ୍ଛାରେ।
ହେଲେ ତମେ ଏମିତି କାହିଁକି କରୁଛ? ଏବେ ମୁଁ ଏଇଠି କେମିତି ରହିପାରିବି? ତମେ ତ ଜାଣିଛ ନା ମୁଁ କିନ୍ନର ନୁହେଁ।
ହଁ, ମୁଁ ଜାଣିଛି ତୁ କିନ୍ନର ନୁହଁ, ହେଲେ ତୁ ଆମ ସାଙ୍ଗରେ ନାରୀ ରୂପରେ ରହିବୁ ଯେପର୍ଯ୍ୟନ୍ତ ମୁଁ ଚାହିଁବି।
ତମେ ମୋ ସହିତ ଏମିତି କାହିଁକି କରୁଛ? ଦେଖ, ତମେ ମୋ ସହିତ ଜବରଦସ୍ତି କରିପାରିବନି।
ଆଚ୍ଛା, ତୁ ମା ଠାକୁରାଣୀକୁ ବହୁତ ଭଲ ପାଉନା?
ମା ଠାକୁରାଣୀଙ୍କ ଉପରେ ଯଦି ଟିକେ ବି ଆଞ୍ଚ ଆସେ ନା, ଏଇ ଜ୍ୟୋତି ପ୍ରଳୟ କରିଦବ।
ଯଦି ଦେଖିବାକୁ ଚାହୁଁଛୁ ତାହେଲେ ଏଇ ଦେଖ, ମନ୍ଦିର ଯାଉଛି ସିଏ। ଆଉ ସୋନମ ବି ସେଠିକି ଯାଇଛି। ସାଧାରଣ କଥା ଯେ ସାକ୍ଷାତ ତ ନିଶ୍ଚୟ ହବ। ତୋ ମା ଠାକୁରାଣୀଙ୍କ ଫୋନରେ ଦୁନିଆର ସବୁଠୁ ଛୋଟ ବମ୍ ଲଗେଇଛି ସୋନମ।